अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ଅଭିନବ, ମୁଁ ଏବେ ତୋ ସାଙ୍ଗରେ ଲଢ଼ିବା ପାଇଁ ଚାହୁଁନି। ମତେ ଇରିଟେଟ୍ କରନା ତୁ। ତୁ ତୋ ରାସ୍ତାରେ ଯା ଆଉ ମତେ ମୋ ରାସ୍ତାରେ ଯିବାକୁ ଦେ।
ନା ନା ନା, ତ ମୁଁ ମୋ ରାସ୍ତାରେ ଯିବି ନା ତତେ ତୋ ରାସ୍ତାରେ ଯିବାକୁ ଦେବି। କ'ଣ କରିବୁ? ହଁ, ଏବେ ପଚାରୁଛି ବା, କ'ଣ କରିବୁ?
ଏ ରୁହ ରୁହ ରୁହ, ଏଇ ଛଡ଼ା ଛଡ଼ା। ରାସ୍ତା ମଧ୍ୟରେ ଗୋଟେ ଫାଇଟ୍ ଚାଲିଛି, ଥାନାକୁ ନେଇ ଚାଲ ସେମାନଙ୍କୁ।
ଆଉ କ'ଣ ବାକି ରହିଗଲା ଯେ ତମେ ଏଠିକି ଆସିଛ? ମୋ ଝିଅର ତ ସବୁ ସ୍ୱପ୍ନକୁ ତମେ ଭାଙ୍ଗିଦେଲ। ଚାଲିଯା ଏଠୁ। ଧାରା ତମ ସହିତ କଥା ହବାକୁ ଚାହେଁ ନା। ଧାରା ପାଖରୁ ତାର ସବୁ ଖୁସି ଛଡ଼େଇ ନେଇ ତମେ ଏଠିକି କ'ଣ ପାଇଁ ଆସିଛ?
ଆଣ୍ଟି, ଆଣ୍ଟି, ଧାରା ମତେ ଆଉ ଅମ୍ବରକୁ ଭୁଲ ବୁଝୁଛନ୍ତି। ସୋ ମତେ ତାଙ୍କ ସାଙ୍ଗରେ ଏଇ ବିଷୟରେ କଥା ହବା ନିହାତି ଦରକାର। Aunty please.
ତମେ ସେମାନଙ୍କ ଭୁଲ ବୁଝାମଣାକୁ ଦୂର କରିବାକୁ ଆସିଛ ନା ଆହୁରି ବଢ଼େଇବାକୁ ଆସିଛ? ତମ ପରି ଝିଅମାନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଟଙ୍କା ପାଇଁ ତମେ ଅମ୍ବରକୁ ଛାଡ଼ିକି ଯାଇଥିଲ ନା? କ'ଣ ହେଲା କୁହ? ଯାହା ପାଇଁ ତମେ ଅମ୍ବରକୁ ଛାଡ଼ିକି ଯାଇଥିଲ ସିଏ ତମକୁ ଛାଡ଼ିଦେଲା, ଠିକ କହିଲି ନା? ଛି, ତମ ପରି ଝିଅମାନଙ୍କୁ ସେଇଆ ଦରକାର। ଧୋକା ଖାଇଲେ ହିଁ ତମେମାନେ ବୁଝିପାରିବ କାହାକୁ ଧୋକା ଦେଲେ ସେ ଲୋକ ମନରେ କେତେ କଷ୍ଟ ହୁଏ।
ମା, ତୁ ଭିତରକୁ ଯା, ତାଙ୍କ ସହିତ ମତେ କଥା ହବା ପାଇଁ ଦେ।
ନା ଧାରା, ଏମିତି ଝିଅ ସହିତ ତୋର କଥା ହବା କିଛି ଦରକାର ନାହିଁ। ଇଏ ଅମ୍ବର ଆଉ ତୋ ସମ୍ପର୍କକୁ ଜାଣି ଶୁଣି ଭାଙ୍ଗିବାକୁ ଆସିଛି। ସେଇଥିପାଇଁ ମୋର ଇଚ୍ଛା ହଉଛି ୟାକୁ ଧକ୍କା ଦେଇ।
ମା ପ୍ଲିଜ।
ଧାରା, ତୁ ବହୁତ ବଡ଼ ଭୁଲ କରୁଛୁ। ଏ କୃତି ଜମା ଭଲ ଝିଅ ନୁହେଁ।
ମା ପ୍ଲିଜ, ତୁ ଭିତରକୁ ଯା, ମତେ କୃତିଙ୍କ ସହିତ କଥା ହବା ପାଇଁ ଦେ ପ୍ଲିଜ। କୃତି, ତମେ ଏଇଠୁକୁ କଣ ପାଇଁ ଆସିଛ? ଯାଅ, ଚାଲି ଯାଅ ଏଇଠୁ।
ଧାରା, ମୁଁ ତମକୁ ତମ ଜିନିଷ ଦବା ପାଇଁ ଆସିଛି।
ମୋ ଜିନିଷ? ଏଇଟା ମୋ ଜିନିଷ ବୋଲି ତମକୁ କିଏ କହିଲା? ଯାହା କେବେ ମୋର ନଥିଲା ତାକୁ ମୁଁ ମୋର ବୋଲି କେମିତି କହିପାରିବି? ଇନଫ୍ୟାକ୍ଟ ତମ ଦି ଜଣଙ୍କ ମଝିରେ ତ ମୁଁ ଆସି ଯାଇଥିଲି, ସେଇଥିପାଇଁ ତମ ଦି ଜଣଙ୍କ ମଝିରୁ ଏବେ ମୁଁ ମୋ ନିଜକୁ ହଟେଇ ଦେଇଛି।
ଧାରା, ପ୍ଲିଜ ଏମିତି କଥା କୁହନି। ମୋର ଆଉ ଅମ୍ବର ଭିତରେ ଥିବା ରିଲେସନ କେବେଠୁ ଭାଙ୍ଗି ସାରିଛି, ଆଉ କିଛି ବି ବାକି ନାହିଁ। ହେଲେ ତମର ଆଉ ଅମ୍ବରଙ୍କ ରିଲେସନସିପ୍ ବହୁତ ସ୍ପେଶାଲ। ମୋ ଜାଣିବାରେ ଅମ୍ବର ଏତେ ଭଲ ଯେ ସେ ତାଙ୍କ ଜୀବନରେ କେବେ କାହାକୁ ପାଇନଥିଲେ, ଏମିତିକି ମତେ ବି ନୁହଁ। ଏବେ ଆମେ ଦି ଜଣ କେବଳ ସାଙ୍ଗ ଧାରା, କେବଳ ସାଙ୍ଗ, ତାଠାରୁ ଅଧିକ କିଛି ବି ନୁହଁ। ଆଉ ବର୍ତ୍ତମାନ ଅମ୍ବର ଅପେକ୍ଷା ତମ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ।
ଓ, ସେଇଥିପାଇଁ ବୋଧେ ତମେ ମତେ ମିଛ କହିଥିଲ ନା? କୃତି, ମୁଁ ନା ତମକୁ ମୋ ଫ୍ରେଣ୍ଡ ବୋଲି ଭାବିଥିଲି, ହେଲେ ତମେ ମୋ ସଉତୁଣୀ ବୋଲି ମୁଁ ଜାଣିନଥିଲି।
ଛି ଧାରା, ତମେ ଏମିତି କ'ଣ କହୁଛ? ମୁଁ ତ ଖାଲି ସେୟା କରୁଥିଲି ଅମ୍ବର ମତେ ଯାହା କରିବା ପାଇଁ କହିଥିଲେ। ମୁଁ ତ କେବେ ବି ଚାହୁଁନଥିଲି ତମ ଦି ଜଣଙ୍କ ରିଲେସନସିପ୍ ଭିତରେ ଆସିବା ପାଇଁ।
ହେଲେ ତମେ ତ ଏବେ ଆସିଗଲ ନା। ପ୍ଲିଜ କୃତି, ତମେ ଯେତେ ଶୀଘ୍ର ପାରୁଛ ମୋ ଘରୁ ଚାଲିଯାଅ, କାହିଁକିନା ମତେ ତମର କିଛି ବି କଥା ଶୁଣିବାର ନାହିଁ। ଲଭ୍ ଆଉ ଫ୍ରେଣ୍ଡସିପ୍ ଉପରୁ ମୋ ଭରସା ତୁଟି ସାରିଲାଣି। ସୋ ଏବେ ତମେ ଯାହା ବି କହିବ, ମତେ ତମ କଥା କେବଳ ମିଛ ହିଁ ଲାଗିବ।
ଧାରା, ପ୍ଲିଜ ତମେ ଏମିତି କୁହନି। ଯଦି ତମେ ଏବେ ଅମ୍ବରଙ୍କ ହାତ ଛାଡ଼ିଦବ, ତାହେଲେ ସେ ପୁଣି ଥରେ ଅମ୍ବର ସିଂ ଦେଓ ହେଇଯିବେ, ଯୋଉ ଅମ୍ବର ଝିଅମାନଙ୍କୁ ଘୃଣା କରୁଥିଲେ।
ଅମ୍ବର ସିଂ ଦେଓ ସିଏ କିଏ?
ଧାରା,
ମୁଁ ତ ସେମିତି କୌଣସି ଲୋକକୁ କେବେ ବି ଜାଣିନଥିଲି।
ଧାରା, ମୁଁ ତମ ଆଗରେ ହାତ ଯୋଡୁଛି, ତମ ଗୋଡ଼ ଧରୁଛି, ପ୍ଲିଜ ତମେ ଏମିତି ଛୋଟ ଛୁଆ ପରି ହୁଅନି। ପ୍ଲିଜ ପ୍ଲିଜ ରାଜି ହେଇଯାଅ, ମୋ କଥା ଟିକେ ଶୁଣ।
ତମେ ଯାଅ ଏଠୁ ପ୍ଲିଜ।
ନା, ମୁଁ ଯିବିନି।
କୃତି, ତମେ ମୋ ଘରୁ ବାହାର ଯାଅ, ଯାଅ ଏଇଠୁ।
ନାଇଁ ଧାରା, ମୁଁ ଯିବିନି।
କୃତି, ମୁଁ କହିଲି ନା ତମେ ଯାଅ ଏଇଠୁ। ଦେଖ, ତମେ ଯଦି ନ ଯିବ ତାହେଲେ ମୁଁ ପୋଲିସ ଡାକିବା ପାଇଁ ବାଧ୍ୟ ହେବି। ଯାଅ ଏଇଠୁ କୃତି, ଯାଅ ଏଇଠୁ।
ଆରୁ, ଏ ଝିଅ ତୋ ଭଉଣୀର ଜୀବନ ନଷ୍ଟ କରିଛି। ଯେତେ ଶୀଘ୍ର ପାଉଛୁ ତାକୁ ଘରୁ ବାହାର କର। ଆସ।
ଧାରା, ପ୍ଲିଜ ମୋ କଥା ଶୁଣ। ଆଣ୍ଟି, ଅଙ୍କଲ, ଧାରା, ଧାରା, ପ୍ଲିଜ ମୋ କଥା ଶୁଣ। ତମେ ଅମ୍ବରକୁ ଭୁଲ ବୁଝିଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।